ନିରଞ୍ଜନ ଚନ୍ଦ୍ର ପଣ୍ଡା, ମା ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟର ଜଣେ ସଭ୍ୟ। ପ୍ରତି ମାସ ଏଇ ସାମ୍ବାଦିକ ଭବନରେ ମା ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ତରଫରୁ ମା ଅନନ୍ତ ତାଙ୍କ କଥା ଅନନ୍ତ କାର୍ଯ୍ୟକ୍ରମ ହେଇ ଆସୁଅଛି। ଏଥିରେ ବିଶେଷତଃ ଆଦିଶକ୍ତି ମା ଦୁର୍ଗା, ମା ଲକ୍ଷ୍ମୀ, ମା ସରସ୍ୱତୀ, ଏଇ ତିନି ଜଣଙ୍କର ଆମେ ଉପାସନା କରୁ। କାରଣ ଏଇ ତିନି ଜଣ ଯେଉଁ ଆଦିଶକ୍ତି, ତାଙ୍କରି ଶକ୍ତି ମାଧ୍ୟମରେ ପ୍ରତ୍ୟେକ ମଣିଷ ତାର ଶକ୍ତି ପାଏ। ଯଦିଓ ମଣିଷ ସୃଷ୍ଟିର ଶ୍ରେଷ୍ଠ ସର୍ଜନା, ତଥାପି ତା ପାଖରେ ସବୁ ଶକ୍ତି ନଥାଏ। ଯେମିତି ଆମେ ପିଲାମାନଙ୍କୁ କହୁ, ସକାଳେ ଉଠିଲେ ପ୍ରଥମେ ମାଙ୍କୁ ମୁଣ୍ଡିଆ ମାର, ସେମିତି ଏଇ ସମ୍ପୂର୍ଣ୍ଣ ମାନବ ସମାଜରେ ମା ହେଲେ ଆଦିଶକ୍ତି ମା ଦୁର୍ଗା, ମା ଲକ୍ଷ୍ମୀ ଏବଂ ମା ସରସ୍ୱତୀ। ମା ଲକ୍ଷ୍ମୀ ଧନର ଭଣ୍ଡାର ଏବଂ ସମସ୍ତଙ୍କ ସମୃଦ୍ଧିର କାରଣ ହେଲେ ମା ଲକ୍ଷ୍ମୀ। ସେଇଭଳି ମା ସରସ୍ୱତୀ ଜ୍ଞାନର ଭଣ୍ଡାର। ଆମେ ସମସ୍ତେ ଯେଉଁ ଜ୍ଞାନ ଆହରଣ କରୁଛେ, ତାହା ସମ୍ଭବ କେବଳ ମା ସରସ୍ୱତୀଙ୍କ ପାଇଁ। ତାପରେ ସର୍ବଶକ୍ତିମାନ ମା ଦୁର୍ଗା ହେଲେ ଦୁର୍ଗତି ନାଶିନୀ। ଆମ ପାଖରେ ଯଦି କୌଣସି ଅସୁବିଧା ଆସେ, ତାହା ମା ଦୁର୍ଗା ହିଁ ଦୂର କରିଥାନ୍ତି। ତେଣୁ ଏଇ ତିନି ଜଣ ଦେବୀ, ଏ ଦେବୀ ତ ନୁହନ୍ତି, ମହାଦେବୀ, ଏଇମାନଙ୍କ ପ୍ରତି ପ୍ରତ୍ୟେକ ବ୍ୟକ୍ତିଙ୍କର ଭକ୍ତିଭାବ ରହିବା ଉଚିତ। ଏବଂ ଏହା କେବଳ ଆମ ଓଡ଼ିଶାରେ ନୁହଁ, ସାରା ଭାରତରେ ତଥା ବିଶ୍ୱରେ ପ୍ରଚାରିତ କରିବା ପାଇଁ, ମାଙ୍କର ଗୁଣକୀର୍ତ୍ତନ କରିବା ପାଇଁ ପ୍ରତି ମାସରେ ଆମର ନାରାୟଣ ମହାପାତ୍ରଙ୍କର ସାହାଯ୍ୟରେ ତଥା ବୁଲନ୍ଦ ଭାଇଙ୍କର ଏଇ ସାମ୍ବାଦିକ ଭବନଟା ଆମକୁ ଦେଇଥିବାରୁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ସେଇମାନଙ୍କ ଦ୍ୱାରା ଆମର ସମସ୍ତ ଜଗନ୍ନାଥ ସଂସ୍କୃତିର ସଭ୍ୟମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ସେଇମାନେ ସମସ୍ତେ ଆମେ ପ୍ରତି ମାସର ଥରଟେ ବସୁ ମାଙ୍କୁ ଆରାଧନା କରିବା ପାଇଁ।
ପ୍ରଣାମ। ମୁଁ ଚିନ୍ମୟ ମିଶନ ଭୁବନେଶ୍ୱରର ସନ୍ନ୍ୟାସିନୀ। ମୋର ନାଁ ହେଉଛି ଋତଜାନନ୍ଦ ସରସ୍ୱତୀ। ମୋର ପୂଜ୍ୟ ଗୁରୁଦେବ ସ୍ୱାମୀ ଚିନ୍ମୟାନନ୍ଦଜୀ ଆମ ସବୁ ସନ୍ନ୍ୟାସୀ ମାନଙ୍କୁ ପୁରା ଭାରତ ବର୍ଷର ଯେତେ ଶାସ୍ତ୍ର, ଆମ ହିନ୍ଦୁ ଧର୍ମରେ ଗୀତା, ଉପନିଷଦ, ରାମାୟଣ, ଭାଗବତ, ଦେବୀ ପୁରାଣ, ଦେବୀ ଭାଗବତ ସବୁ ବିଷୟରେ ଆମକୁ 2 ବର୍ଷ ଟ୍ରେନିଂ ଦେଇକି ତାପରେ ଭାରତ ବର୍ଷ, ଭାରତ ବାହାରେ, ସାରା ପୃଥିବୀରେ ସବୁଆଡେ ଏଇ ଶାସ୍ତ୍ରର ପ୍ରଚାର ପ୍ରସାର କରିବା ପାଇଁ ନିୟୋଜିତ କରିଛନ୍ତି। ଏବଂ ମୁଁ ଚିନ୍ମୟ ମିଶନରେ ପ୍ରାୟ 30 ବର୍ଷ ହେଲା ଏଇ ପ୍ରଚାର କାମରେ ଲାଗିଛି। ଆମେ ଇଂଲିଶରେ କହିପାରିବୁ, ହିନ୍ଦୀରେ କହିପାରିବୁ, ଓଡ଼ିଆରେ କହିପାରିବୁ, କିନ୍ତୁ ଆମ ଭାରତୀୟ ସଂସ୍କୃତିର ଶାସ୍ତ୍ର ଜ୍ଞାନକୁ ଘରେ ଘରେ ପହଞ୍ଚେଇବା ହଉଛି ଆମମାନଙ୍କର ଉଦ୍ଦେଶ୍ୟ। ତେଣୁ ଆଜି ଏଇ ଯୋଉ ଆଦିଶକ୍ତି ଟ୍ରଷ୍ଟ ବାଲା ଆମକୁ ନିମନ୍ତ୍ରଣ କରିଛନ୍ତି, ଏଥିରେ ତ ଆମକୁ ବିଷୟ ଦେଇଛନ୍ତି ମା ଅନନ୍ତ ଏବଂ ତାଙ୍କର କଥା ଅନନ୍ତ।
ନାରାୟଣ ମହାପାତ୍ର, ସଭାପତି, ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ। ଏଇ ଟ୍ରଷ୍ଟ 2017-18ରେ ଆରମ୍ଭ ହୋଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ଓଡ଼ିଶା ତଥା ଭାରତରେ ମାଙ୍କ ପ୍ରଚାର ପ୍ରସାର କରିବା ପାଇଁ। ଆମେ ସେଇ କାର୍ଯ୍ୟକ୍ରମ 2018ରୁ ଆରମ୍ଭ କରିଛୁ। ଓଡ଼ିଶାରେ ବି ଆମ ସାଙ୍ଗରେ 400ରୁ 500 ଅନୁଷ୍ଠାନ ଅଛନ୍ତି, ଯୋଉଟାକି ଆମେ ଗୋଟେ ଦିନ ଯୋଗମାୟା ଆବିର୍ଭାବ ଦିବସ ଯୋଉଦିନ ହୁଏ, ଜନ୍ମାଷ୍ଟମୀ, ସେତେବେଳେ ମାଙ୍କୁ ସ୍ୱାଗତ କରିଥାଉ। ତେଣୁ ଚଳିତ ବର୍ଷ ପ୍ରଥମ ଥର ପାଇଁ ଓଡ଼ିଶାରେ ଆମେ ଦେବୀ ଭାଗବତ ମହାପୁରାଣ କରିଥିଲୁ। ତେଣୁ ଗୋଟେ ନିଷ୍ପତ୍ତି, ସମସ୍ତଙ୍କ ନିଷ୍ପତ୍ତି ଅନୁସାରେ ଆମେ ମାସର ପ୍ରଥମ ମଙ୍ଗଳବାର ଦିନ ଆମେ ଗୋଟେ ଦେବୀ ଭାଗବତ କଥାମୃତ ସତ୍ସଙ୍ଗ ଦିନିକିଆ କରିବୁ। ତା ଦେହରେ ରହିବ ଭଜନ, ପ୍ରବଚନ, ତାପରେ ଗୋଟେ ଆହୁତି ରହିବ, ଯୋଉଟା କି ସମସ୍ତଙ୍କ କଲ୍ୟାଣ ପାଇଁ, ଜଗତର କଲ୍ୟାଣ ପାଇଁ। ଆଉ ଯୋଉମାନଙ୍କର ବି, ଯୋଉମାନେ ଆସିକି ତାଙ୍କ ନାଁ ଗୋତ୍ର କହିବେ, ତାଙ୍କ ନାଁ ଗୋତ୍ରରେ ବି କରାଯାଇ ପାରିବ। ସେଇ ତେଣୁ ସମସ୍ତେ କହିଲେ, ସମସ୍ତଙ୍କଠୁ ବୁଝି ସାରିଲା ପରେ ଆମେ ଆହୁତିଟା ନିହାତି ରଖିଲୁ। ଆହୁତିଟା ନିହାତି ରଖିଲୁ କାହିଁକି ସେଇଟା ଗୋଟେ ଭଲ ଜିନିଷ, ଯୋଉଟା କି ସମସ୍ତଙ୍କର କଲ୍ୟାଣ କରିବ। ଏଇ ଟାଇପର କାର୍ଯ୍ୟକ୍ରମ ଆମର ଚାଲିବ। ଆଜି ଆମର ଯୋଉ ଚିନ୍ମୟ ମିଶନର ଋତୁଜାନନ୍ଦ ସରସ୍ୱତୀ ଆସିଛନ୍ତି, ସେ ବର୍ତ୍ତମାନ କହୁଛନ୍ତି। ସେଇ ଜିନିଷ ଆମେ ସବୁବେଳେ ମାସର ପ୍ରଥମ ମଙ୍ଗଳବାର କରିବୁ। ଧନ୍ୟବାଦ।